ଆପଣ ଦେଖୁନ୍, ପହଲା ହେଇକିରି ମଥୁରା ନଗରୀରେ ମହାରାଜ କଂସଙ୍କର ଦରବାରରେ ଆଜ ମୁଇଁ ହାଜିର ହେଇଛେ। ଆଉ ମୋର୍ ଜୀବନର ବି ପହଲା ମଞ୍ଚକେ ଚଢ଼ିକିରି ମହାରାଜ କଂସଙ୍କର ଦରବାରରେ ମୁଇଁ ମୋର ଅଭିବ୍ୟକ୍ତ ଅଭିଭାଷଣ ରଖିଥିଲି। ନିଶ୍ଚିତ ଭାବରେ ଏଇଟା ଗୋଟେ ନିଆରା ପରମ୍ପରା ଆଉ ଓଡ଼ିଆ ସଂସ୍କୃତି, ତାର ସାଙ୍ଗେ ସାଙ୍ଗେ ଆମର ସାଂସ୍କୃତିକ ପରମ୍ପରା ଆଉ ଏ ଅଞ୍ଚଳର ଗୋଟେ ବଡ଼ ସାଂସ୍କୃତିକ ଧରୋହର ହିସାବରେ ଆମେ ଧନୁଯାତ୍ରାକେ ନଉଛୁଁ। ଆଉ ଧନୁଯାତ୍ରାର ଯେନ୍ ପରିଭାଷା ଆର୍ ଯେନ୍ ତାର କ୍ଷେତ୍ରଟା ନିଶ୍ଚିତ ଭାବରେ ଗୋଟେ ବ୍ୟାପକ ଏ। ଆଉ ଇ ପରମ୍ପରାକେ ବଜେଇ ରଖବାର୍ ଲାଗି ଯେନ୍ ମାନେ ଦୀର୍ଘ 77 ବର୍ଷ ଧରିକିରି ବରଗଡ଼ ଧନୁଯାତ୍ରାକେ ଆୟୋଜନ କରୁଛନ୍, ତାଙ୍କୁ ପହଲା ମୁଇଁ ସାଧୁବାଦ ଜଣାମି। ଆଜି ଏଇଟା ବିଶ୍ୱ ଦରବାରରେ ପରିଚିତ ହେଇ ସାରିଲାନ। ଆଉ ମୁଇଁ ଧନ୍ୟବାଦ ଦେମି ମୋହନ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ଇଟାକେ କେନ୍ତିକିରି ଆମେ ୟୁନେସ୍କୋରେ କେନ୍ତାକରି ତାର ପରିଚୟ ସୃଷ୍ଟି କରିପାରମା, ଗ୍ରିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ଲିଖିତ ହେଇକିରି ରହିବା, ଓପନ୍ ଷ୍ଟେଜ୍ ଥିଏଟର ହିସାବରେ ଯେନ୍ ପ୍ରୟାସ କରୁଛନ୍, ତାର ସାଙ୍ଗେ ସାଙ୍ଗେ କଳାକାରମାନଙ୍କୁ ଗୋଟେ ଯେନ୍ ପ୍ରୋତ୍ସାହନ ରାଶି ଦେବାର କଥା ବି କରିଛନ୍, ତାର ସାଙ୍ଗେ ସାଙ୍ଗେ ଧନୁଯାତ୍ରାର ବଜେଟ୍କେ ବି ସରକାରଙ୍କ ତରଫରୁ ବହୁଗୁଣିତ କରାହେଇଛେ। ସେଥିର୍ଲାଗି ମୁଇଁ ସରକାରଙ୍କୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ଆଉ ବିଶେଷ କରି ବରଗଡ଼ବାସୀକେ ମୁଇଁ ଧନ୍ୟବାଦ ଦେମି, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେମି ଯେ ପରମ୍ପରାକେ 77 ବର୍ଷ ହେଲାନ ଚଲେଇ ରଖ।
ମହାରାଜ କଂସ ଆପଣ କାଣା ନିର୍ଦ୍ଦେଶ ଦେଇଥିଲେ ସାର୍? କଂସ ମହାରାଜ ଆପଣଙ୍କୁ ଠନ୍ ଠନ୍ ନିର୍ଦ୍ଦେଶ ଦେଇଥିଲେ ଆମ୍ବୁଲାନ୍ସ କରବାର ଲାଗି ଆଉ କ୍ୟାନ୍ସର ହସ୍ପିଟାଲ କରବାର ଲାଗି। ଆପଣ ଠନ୍ ଠନ୍ ଉତ୍ତର ଦଉନ୍।
ନିଶ୍ଚିତ ଭାବରେ ରାଜତନ୍ତ୍ରର ପରମ୍ପରା ଆଉ ଲୋକଙ୍କର ଭାଷାକେ ଇହାଦେର ମାଧ୍ୟମରେ ଗଣତନ୍ତ୍ରର ଭାଷା ହିସାବରେ ଯେତେବେଳେ ମହାରାଜ କଂସ ନିର୍ଦ୍ଦେଶ ଦଉଛନ୍, ଏଇଟା ଲୋକଙ୍କର ଭାବାବେଗକେ ସମ୍ମାନ ଜଣେଇକିରି ନିର୍ଦ୍ଦେଶ ଦଉଛନ୍।